ବୁଗୁଡ଼ା ଆମ ପୋଲିସ ସମିତି ବୁଗୁଡ଼ା ଥାନା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଶା କରାଯାଉଥିବା ପରିମାଣଠାରୁ ଯଥେଷ୍ଟ ଅଧିକ ହୋଇ ରେକର୍ଡ ସଂଖ୍ୟକ 401 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଛି। ଏ ରକ୍ତଦାନ ଶିବିରର ଉଦ୍ଘାଟନୀ ଉତ୍ସବରେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପ ମହାନିରୀକ୍ଷକ ସତ୍ୟବ୍ରତ ଭୋଇ, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଗଞ୍ଜାମ ପୋଲିସ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ, ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର, ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ଓ ବୁଗୁଡ଼ା ଥାନା ଆରକ୍ଷୀ ନିରୀକ୍ଷକ ଚିତ୍ତରଞ୍ଜନ ବେହେରା ଯୋଗ ଦେଇଥିଲେ। ବ୍ରହ୍ମପୁର ଓ ଭଞ୍ଜନଗର ରକ୍ତ ଭଣ୍ଡାର ପକ୍ଷରୁ ମୋଟ 401 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ମେଗା ରକ୍ତଦାନ ଶିବିରରେ ରକ୍ତଦାନ ପାଇଁ ଲୋକଙ୍କ ଯଥେଷ୍ଟ ଆଗ୍ରହ ଥିବା ଦେଖିବାକୁ ମିଳିଥିଲା। ଏହି ମହତ୍ତ୍ୱ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମ ପୋଲିସ ସମିତି ସମେତ ବୁଗୁଡ଼ା ବ୍ଲକ ଓ ଏନ୍ଏସିର ସମସ୍ତ ବର୍ତ୍ତମାନର ପୂର୍ବତନ ଲୋକ ପ୍ରତିନିଧି, ସମାଜସେବୀ, ବିଭିନ୍ନ ସଂଗଠନ, ସାମ୍ବାଦିକ ଓ ପୋଲିସ କର୍ମଚାରୀ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରି ରକ୍ତଦାନ ଶିବିରକୁ ସଫଳ କରି ରେକର୍ଡ ସଂଖ୍ୟକ ୟୁନିଟ୍ ରକ୍ତ ସଂଗୃହୀତ ହୋଇପାରିଥିବା ଜଣାପଡ଼ିଛି ଏବଂ ଏହି ମେଗା ରକ୍ତଦାନ ଶିବିରରେ ଆସିଥିବା ଅତିଥିମାନେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ତରଫରୁ ଗୋଟେ ବ୍ଲଡ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା ଆମ ପୋଲିସ ତରଫରୁ, କ'ଣ କହିବେ?
ବୁଗୁଡ଼ା ଆମ ପୋଲିସ ସମିତି ତରଫରୁ ଆଜି ଗୋଟେ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଅନୁଷ୍ଠିତ ହୋଇଛି। ଆଉ ସେଠି ଆଖପାଖ ଅଞ୍ଚଳରେ ଯେତିକି ଯୁବକ ଅଛନ୍ତି, ସେମାନେ ବ୍ଲଡ଼ ଡୋନେସନ୍, ଆପଣ ଜାଣିଛନ୍ତି ଯେ ବ୍ଲଡ଼ ଡୋନେସନ୍ଟା କେତେ ମହତ୍। ବର୍ତ୍ତମାନ ସମର ସିଜନରେ ବ୍ଲଡ଼ର ବି ହେଭି ଡିମାଣ୍ଡ ଥାଏ। ଆଉ ଏଠି ସବୁ ପୋଲିସ ଷ୍ଟାଫ୍, ତାଙ୍କର SDPO, ଏମାନଙ୍କ ସହଯୋଗରେ ଏବଂ ବିଶେଷ କରି ଅନରେବୁଲ MLA Shri Sahu ମହୋଦୟ, ତାଙ୍କର ପ୍ରଚେଷ୍ଟାରେ ଆମର ସକ୍ସେସଫୁଲି ଏଇଟା ଅନୁଷ୍ଠିତ ହୋଇଛି। ଆଉ ଏଇଟା ବି ଆମର ଗୋଟେ ପୋଲିସ ଆଉ ପବ୍ଲିକର ଯେଉଁ ସହଯୋଗ ଅଛି, ତା ପାଇଁ ଗୋଟେ ମାଧ୍ୟମ ବି। ଆଉ ଆଗକୁ ବି ଏଇଟା ଜାରି ରହିବ।
କେତେ ୟୁନିଟ୍ ପ୍ରାୟ ସାର୍ ସଂଗ୍ରହ ହେଲା?
ଆମର ପ୍ରାୟ ଟାର୍ଗେଟ୍ ଅଛି 350।
କ'ଣ ରହିଛି ଆଜି ଏତେ ବଡ଼ ଗୋଟେ ମେଗା କ୍ୟାମ୍ପ ରକ୍ତଦାନ ଶିବିର?
ସର୍ବପ୍ରଥମେ ଧନ୍ୟବାଦ ଦେବି ପୋଲସରା IIC, Buguda IIC ଏବଂ ତାଙ୍କ ଷ୍ଟାଫକୁ। ଆଜି ବୁଗୁଡ଼ା ଥାନାରେ ଏକ ମେଗା ବ୍ଲଡ଼ କ୍ୟାମ୍ପ ଆଜି କରିଥିଲେ, ଯେଉଁଟାକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ଅଫିସିଆଲି ହେଉ, ନନ୍ ଅଫିସିଆଲି ହେଉ ଏବଂ ସମସ୍ତ ଛାତ୍ର ଯୁବଠୁ ଆରମ୍ଭ କରି ଯେମିତି କୌଣସି ବ୍ୟକ୍ତି ରକ୍ତହୀନତାରେ ମୃତ୍ୟୁବରଣ ନ କରିବ, ତା ପାଇଁ ବୋଲି ମୁଁ ଧନ୍ୟବାଦ ଦେବି। ଆମ ପୋଲିସ ତରଫରୁ ମଧ୍ୟ ଆଜି ବୁଗୁଡ଼ାରେ 400ରୁ ଉର୍ଦ୍ଧ୍ୱ ବ୍ଲଡ଼ କ୍ୟାମ୍ପ ହେଇଛି ଏବଂ ଉତ୍ସାହର ସହ ଯୁବକମାନେ ବୁଗୁଡ଼ା NAC, Buguda ବ୍ଲକର ସମସ୍ତ ଭାଇମାନେ ରକ୍ତଦାନ କରିଛନ୍ତି।
400 ୟୁନିଟ୍ ପ୍ରାୟ ଆସିଛି ବର୍ତ୍ତମାନ ସଂଗ୍ରହ କରାଯାଇଛି। ତ ବର୍ତ୍ତମାନ ଏଇ ବ୍ଲଡ଼ ଭଞ୍ଜନଗର ଯିବ କି ବ୍ରହ୍ମପୁର ଯିବ, ପ୍ରାୟ ଅଞ୍ଚଳର ରୋଗୀମାନେ କେମିତି ଉପକୃତ ହେବେ?
ଦେଖନ୍ତୁ, ଆମର ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କରେ ପ୍ରାୟ 20,000 ବ୍ଲଡ଼ ରହିବାର ବ୍ୟବସ୍ଥା ହେଇଛି ଏବଂ ପ୍ରତିଦିନ 2000ରୁ 2500 ବ୍ଲଡ଼ ଲୋକମାନଙ୍କ କାର୍ଯ୍ୟରେ ଆସୁଛି। ତେଣୁ ବ୍ଲଡ଼ ଯେଉଁ ଆଦାୟ ହେଇଛି, ରଖିବାରେ କିଛି ଅସୁବିଧା ନାହିଁ ଭଞ୍ଜନଗର ଏବଂ ବ୍ରହ୍ମପୁର।
Bureau report, Chetana media.